ପୁରୀ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ଦୀପାବଳି ଅବସରରେ ସ୍ୱର୍ଗଦ୍ୱାରଠାରେ କାର୍ଯ୍ୟ କରୁଥିବା ସେବକମାନଙ୍କୁ ମିଷ୍ଟାନ୍ନ, ନୂତନ ପୋଷାକ ଓ ବୋନସ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ସ୍ୱର୍ଗଦ୍ୱାର ସେବକମାନଙ୍କୁ ଦୀପାବଳି ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ସ୍ୱର୍ଗଦ୍ୱାର ଗରିମା, ସ୍ୱଚ୍ଛତା ଓ ପବିତ୍ରତାକୁ ଅକ୍ଷୁଣ୍ଣ ରଖିବାକୁ ସମସ୍ତେ ମିଳିତ ଭାବେ ପ୍ରୟାସ କରିବାର ଆବଶ୍ୟକତା ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବରେ ସ୍ୱର୍ଗଦ୍ୱାର ସେବା ସମିତି ଆବାହକ ସମ୍ପାଦକ ତଥା ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନା ଓ ସ୍ୱର୍ଗଦ୍ୱାର ପରିଚାଳନା କମିଟି ସଦସ୍ୟ ସିଦ୍ଧାର୍ଥ ରାୟ ପ୍ରମୁଖ ଯୋଗଦେଇ ସେବକମାନଙ୍କୁ ମିଷ୍ଟାନ୍ନ ଓ ପୋଷାକ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱର୍ଗଦ୍ୱାର ଦ୍ୱାରା ମୁଖ୍ୟ ସେବକ ବ୍ରଜକିଶୋର ସାହୁଙ୍କ ସମେତ ସେବା କେନ୍ଦ୍ରର ସମସ୍ତ ସେବକ ପରିଚାଳନା କରିଥିଲେ। ଏ ଅବସରରେ ଉତ୍ତମ କାର୍ଯ୍ୟ ପାଇଁ ସଂସ୍କାର ସେବକ ଦୀନବନ୍ଧୁ ନାୟକ, ବିମଳ ମୁଖୀ, ଧୀରୁଆ ନାୟକ, ଅଭୟ ନାୟକ, ଗଙ୍ଗୁ ନାୟକଙ୍କୁ ସ୍ୱତନ୍ତ୍ର ବୋନସ ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ସ୍ୱର୍ଗଦ୍ୱାର ସୁପରିଚାଳନା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରର ପ୍ରତିଷ୍ଠା କରାଯାଇଛି। ଏ ସେବା କେନ୍ଦ୍ର ଅଧୀନରେ 1500ରୁ ଅଧିକ ସେବକ ପ୍ରତ୍ୟହ ସେବା ଯୋଗାଉଥିବା ବେଳେ ସେବା କେନ୍ଦ୍ର ପ୍ରତିଷ୍ଠା ହେବାଠାରୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଶବ ସଂସ୍କାର କରାଯାଇ ସାରିଛି ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।